ଆସନ୍ତାକାଲି ଭୋଟ ଗଣତି ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସ୍ଥାନୀୟ ପଲିଟେକ୍ନିକ୍ କଲେଜରେ କଡ଼ା ସୁରକ୍ଷା କରାଯାଇଛି। 230ଟି ବୁଥର 23 ରାଉଣ୍ଡରେ ଗଣତି ହେବ। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ କରାଯିବ ଭୋଟ ଗଣତି। ଦୁଇଟି ହଲ୍ରେ 10ଟି ଲେଖାଏଁ ଟେବୁଲରେ ଗଣତି କରାଯିବ। ପ୍ରତ୍ୟେକ ରାଉଣ୍ଡ 10ଟି ବୁଥକୁ ନେଇ ଗଠନ ହୋଇଛି। ପ୍ରତି ରାଉଣ୍ଡର ଫଳାଫଳ ଡିସପ୍ଲେ ଏବଂ ମାଇକ୍ ମାଧ୍ୟମରେ ଘୋଷଣା କରାଯିବ।
ଇଭିଏମ୍ କାଉଣ୍ଟିଂ ହଲ୍ ଆମେ 10 10 କରି 20ଟି ଟେବୁଲ୍ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ଆମର 230 ବୁଥ୍ ଅଛି, ଆମେ 23 ରାଉଣ୍ଡରେ ଇଭିଏମ୍ କାଉଣ୍ଟିଂ ଶେଷ କରିବୁ। ସେଥିପାଇଁ ଆମେ ଦୁଇଟା ଯାକ ହଲ୍ ଏସି କରିଛୁ। ବାହାରେ ବି ଯଥେଷ୍ଟ କୁଲର୍ ଲଗା ହେଇଛି ସବୁ ଷ୍ଟାଫ୍ମାନଙ୍କ ପାଇଁ। ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟ ସବୁ ତା ଭିତରେ ବ୍ୟବସ୍ଥା କରାହେଇଛି। ସବୁ ଇଲେକ୍ସନ୍ ଏଜେଣ୍ଟ ଆଉ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଆମେ I card ଦେଇସାରିଛୁ। ଅନ୍ୟାନ୍ୟ ଅଫିସର ଯେଉଁମାନେ ସବୁ ସେଥିରେ ନିୟୋଜିତ ହେବେ, ସମସ୍ତଙ୍କୁ ଆମେ ସେକେଣ୍ଡ ରାଣ୍ଡମାଇଜେସନ୍ ପରେ ଆମେ ଇଣ୍ଟିମେଟ୍ କରିସାରିଛୁ। ସେମାନେ ସମସ୍ତେ 23 ତାରିଖ ଦିନ ସକାଳ 6ଟା ସୁଦ୍ଧା ଆସି ପହଞ୍ଚିବେ। ଆମେ ଆଶା କରୁଛୁ ସୁରୁଖୁରୁରେ କାଉଣ୍ଟିଂ ଶେଷ ହେବ।